ନମସ୍କାର, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲକ୍ଷ୍ମୀସ୍ କୁକିଂରେ। ଆଜି ଆମେ ସୁଇଟ୍ କର୍ଣ୍ଣ ଭଜା ଫ୍ରାଏ କରିବା, ଯେଉଁଟାକି ମକା କୁହାଯାଏ। ଆଉ ମକା ଭଜା ତିଆରି କରିବା, ସେଥିପାଇଁ ମୁଁ 2ରୁ 3 କପ୍, ମାନେ କମ୍ପ୍ଲିଟଲି ମୁଁ 2 କପ୍ ଆଉ ଅଧା କପ୍ ମକାକୁ ଭଲ ଭାବରେ ଛଡ଼େଇ ନେଇ ଧୋଇ ନେଇଛି ଆଉ ତାକୁ ପ୍ରେସର କୁକର୍ରେ ଦେଇଦେଇଛି। ଏବେ ଆମେ ପ୍ରେସର କୁକର୍ରେ ହାଫ୍ କପ୍ ପାଣି ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା, ଯେଉଁଟାକି ମକା ଭଲ ଭାବରେ ସିଝିବା ପାଇଁ ବି ଲୁଣ ଦରକାର। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ତାଟିଆରେ ପାଣି ଅଧା କପ୍ ଦେଇଦେଇଛି ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଲୁଣ ଦେଇ ସିଝେଇଲେ ଭଲ ସିଝିଥାଏ। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ପ୍ରେସର କୁକର କଭର ଦେଇ ଆମେ ଗୋଟିଏ ହାଇ ଫ୍ଲେମ୍ରେ ସିଟି ଦେବା ଆଉ ଦୁଇଟି ଲୋ ଫ୍ଲେମ୍ରେ ଦେବା। ଏବେ ଆମେ ପିଆଜ କାଟି ନେବା ମକାକୁ ଭାଜିବା ପାଇଁ। ଭଲ ଭାବରେ ପିଆଜର ଚୋପା ଛଡ଼େଇ ଭଲ ଭାବରେ ଛୋଟ ଛୋଟ ପିଆଜକୁ କାଟି ନେବା, ଚୁନା କରିନେବା। ମୁଁ ଏପରି ଭାବରେ ଛୋଟ ଛୋଟ ଚୁନା କରିନେଉଛି। ଆପଣ ଚାହିଁଲେ ଲମ୍ବା ଲମ୍ବା ପିଆଜକୁ ମଧ୍ୟ ପତଳା ପତଳା କାଟିକି ରଖିପାରିବେ। ତା ସହିତ ଦୁଇଟି କଞ୍ଚା ଲଙ୍କାକୁ ଏହିପରି ଭାବରେ ଛୋଟ ଛୋଟ ଚୁନା ଚୁନା କାଟି ନେଇଛି। ଏବେ ଚାଲନ୍ତୁ କଡ଼େଇ ଗରମ କରିନେବା। ମୁଁ କଡ଼େଇ ଗରମ କରିଦେଇଛି ଆଉ ସେଇଠି ମୁଁ 2 ଚାମଚ ସୋରିଷ ତେଲ ଦେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ଭାଜିପାରିବେ। ମୁଁ ଯେହେତୁ ମୁଁ ସବୁକିଛି ଜିନିଷ ରୋଷେଇର ସବୁକିଛି ଜିନିଷକୁ ତିଆରି କରିବା ସମୟରେ ସୋରିଷ ତେଲରେ କରିଥାଏ, ସେଥିପାଇଁ ମୁଁ ଏଇଟାକୁ ବି ସୋରିଷ ତେଲରେ ହିଁ କରୁଛି। ଆପଣ ଯଦି ରିଫାଇନ୍ ତେଲ ୟୁଜ୍ କରୁଛନ୍ତି, ତାହେଲେ ଆପଣ ରିଫାଇନ୍ ତେଲରେ ବି ୟୁଜ୍ କରିପାରିବେ। ଏବେ ତେଲ ଗରମ ହେଇଯାଇଛି, ସେଥିରେ ଆମେ ଜିରା 1 ଚାମଚ ଦେଇଦେବା ଆଉ ଜିରାକୁ ଫୁଟିବା ପାଇଁ ଦେବା। ଏବେ ଜିରା ଫୁଟିଯାଇଛି, ଆମେ ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇ ଭାଜି ନେବା ଭଲ ଭାବରେ। ତ ଆମର ପିଆଜକୁ ଲାଇଟ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା ଭଲ ଭାବରେ ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭାଜିବା। ହାଇ ଫ୍ଲେମ୍ରେ ଭାଜିବାନି, କାହିଁକିନା ପିଆଜ ପୋଡ଼ିଯିବ। ସେଥିପାଇଁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ପିଆଜକୁ ଆଉ ପିଆଜ ନରମ ହେବା ଯାଏଁ ଭଲ ଭାବରେ ଭାଜି ନେବା। ତ ଏପଟେ ପିଆଜ ଭଲ ଭାବରେ ଭାଜି ହେଇଯାଇଛି ଆଉ ଆମେ ମକା ଗୁଡ଼ିକ ଭଲ ଭାବରେ ସିଝିଯାଇଛି। ତ ପ୍ରେସର କୁକରରୁ ଆମେ କଡ଼େଇକୁ ଟ୍ରାନ୍ସଫର୍ କରିଦେବା ଆଉ ଭଲ ଭାବରେ ମିଶାଇ ନେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ମକା ଗୁଡ଼ିକୁ ମଧ୍ୟ ଭାଜିବା, ଯାହାକି ସେଇଥିରେ ପାଣି ଗୁଡ଼ିକ ଶୁଖିଯିବ ଆଉ ମକା ମଧ୍ୟ ଭଲ ଭାବରେ ଭାଜି ହେଇଯିବ। ପାଣି ମରିସାରିଲା ପରେ ଯାଇକି ଆମେ ଅନ୍ୟ ସାମଗ୍ରୀ ମାନେ ମସଲାକୁ ଆଡ଼୍ କରିବା। ପାଣି ସବୁ ମରିଯାଇଛି ମକାରୁ, ଦେଖନ୍ତୁ। ଆଉ ଏବେ ଆମେ ମସଲା ଆଡ଼୍ କରିବା ଏଥିରେ। ତ ପ୍ରଥମେ ଆମେ ହଳଦୀ ପାଉଡ଼ର ଆଡ଼୍ କରିବା, ଯେଉଁଟାକି ଅଳ୍ପ ହଳଦୀ ପାଉଡ଼ର, ମାନେ ଛୋଟ ଚାମଚରେ 1 ଚାମଚ ହଳଦୀ ପାଉଡ଼ର ଦେବା। ଆପଣ ଚାହିଁଲେ ହଳଦୀକୁ ସ୍କିପ୍ ମଧ୍ୟ କରିପାରିବେ ଏଇଠି। ଆଉ ତାପରେ ଦେବା ଆମେ ଲଙ୍କା ପାଉଡ଼ର 1 ଚାମଚ। ଆପଣଙ୍କ ପସନ୍ଦ ଅନୁସାରେ ରାଗ କମ୍ ବେଶୀ କରିପାରିବେ। ତା ସହିତ ପୁଣି ଆଡ଼୍ କରିବା ଜିରା ପାଉଡ଼ର। ଏବେ ଏଗୁଡ଼ିକୁ ଭଲ ଭାବରେ ମିଶାଇ ନେବା। ଆମେ ଆଉ ଲୁଣ ଆଡ଼୍ କରିବାନି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍ ଆଉ ସେୟାର କରି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏଇ ମକା ଭଜା ରେସିପିକୁ ଆପଣ ଘରେ ଟ୍ରାଏ ନିଶ୍ଚିତ ଭାବରେ କରନ୍ତୁ ଆଉ କିପରି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଏଇ ମକା ଭଜାକୁ ଆପଣ ବ୍ରେକଫାଷ୍ଟ କିମ୍ବା ସନ୍ଧ୍ୟାବେଳେ ସ୍ନାକ୍ସ ରୂପରେ ଖାଇପାରିବେ। ଆଉ ଛୋଟ ଛୁଆଙ୍କୁ ଆପଣ ଚାହିଁଲେ ତାକୁ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଆଉ ଦ୍ୱିତୀୟତଃ ଏହାକୁ ରୁଟି ସହିତ ମଧ୍ୟ ଖାଇପାରିବେ। ତ ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ସମସ୍ତେ ଖାଇପାରିବେ, କାହିଁକିନା ସୁଇଟ୍ କର୍ଣ୍ଣ ସମସ୍ତଙ୍କୁ ପସନ୍ଦ ଆସିଥାଏ। ଚାଲନ୍ତୁ ତାହେଲେ ଆଜି ପାଇଁ ରହୁଛି, ପୁଣି ଥରେ ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର।